ଭୃଗୁ ବକ୍ସିପାତ୍ର, ଆମ ଦଳର ସାଧାରଣ ସମ୍ପାଦକ ଶ୍ରୀ ବିଜୟ ନାୟକ, ଶ୍ରୀ ପ୍ରଣବ ବଳବନ୍ତରାୟ ଏବଂ ଆମର ଯୁବନେତା ଏବଂ ଆମ ଆଉ ଦୁଇ ଜଣ ପ୍ରତିନିଧି ମଣ୍ଡଳୀ, ସେମାନେ ଭେଟି ଆଲୋଚନା କଲୁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାଙ୍ଗରେ ଏବଂ ତାଙ୍କ ଟିମ୍ ସାଙ୍ଗରେ। ସେଥିପାଇଁ ଆମେ ସମୟ ମାଗିଥିଲୁ ଏବଂ ଆଜି ସେ ସମୟ ଦେଇଥିଲେ। କାରଣ ଦେଖାଯାଉଛି ଯେ ଯେତିକି ବାରମ୍ବାର ମିଟିଂ ହେଉଛି, କିନ୍ତୁ ଟ୍ରେନିଂ ଟ୍ୟୁନିଂ ହେଲେ ବି ତଳ ସ୍ତରରେ ତା ରୂପାୟିତ ହେଉନି, ଯେଉଁଟାକି କ୍ଷେତ୍ରୀୟ ଅଭିଯୋଗ ଗୁଡ଼ିକ ତାଙ୍କ ପାଖରେ ଉଦାହରଣ ସହିତ ଉପସ୍ଥାପିତ କରାଯାଇଥିଲା। ଏବଂ ଯେଭଳି ଏବଂ ଆଡ଼ିସନାଲ୍ ବୁଥ୍ ଯେଉଁଗୁଡ଼ିକ ହେଉଛି, ସେ ବୁଥରେ ତାକୁ ଏଯାଏଁ ସେମାନେ ତାର ଦାୟିତ୍ୱ ଯେଉଁମାନେ ଅଛନ୍ତି, ଯେଉଁ ସରକାରୀ ଭାବରେ ବିଏଲ୍ଓ ଯେଉଁମାନେ ରହିବା କଥା, ସେମାନେ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ସବୁ କ୍ଷେତ୍ରରେ ସବୁ ଜାଗାରେ କରିନାହାନ୍ତି। ଶ୍ରୀ ବକ୍ସିପାତ୍ର ଜୟପୁର ଉଦାହରଣ ଦେଇଥିଲେ, ଶ୍ରୀ ବଳବନ୍ତରାୟ ତାଙ୍କର ଉଦାହରଣ ଦେଇଥିଲେ ଏବଂ ଅନ୍ୟମାନଙ୍କର ଉଦାହରଣ ମଧ୍ୟ ଶ୍ରୀ ବିଜୟ ନାୟକ ଉପସ୍ଥାପିତ କରିଥିଲେ। ଏବଂ ଆମେ ତାପରେ ତେଣୁ ସେ କିଭଳି ଭାବରେ ଆଉ ଅଳ୍ପ ଦିନ ଭିତରେ ଏକ ଠିକଣା ଭାବରେ କାର୍ଯ୍ୟକ୍ରମ କରାଯିବ, ଟ୍ରେନିଂଠୁ ନେଇକରି ପୁଣି ଆଉ ଥରେ ଯେଉଁମାନେ ନୂଆ ଆସିଛନ୍ତି ତାଙ୍କୁ ଦିଆଯିବ, ନହେଲେ ଆବଶ୍ୟକ ପଡ଼ିଲେ ପୁରୁଣାର ନିଆଯିବ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସହମତ ହେଇଥିଲେ। ଏବଂ ଆମେ ଦେଖୁଛେ ଯେ ଯେଉଁ ଥିଲା ଯେ 25ର ଭୋଟର ଲିଷ୍ଟ ଏବଂ ଯେଉଁଟାକି ଆମର 3 କୋଟି 40 ଲକ୍ଷ ଏବଂ ଆମ 15 ମିଟିଂରେ ଯେଉଁଟାକି 3 କୋଟି 33 ଏବଂ ଧରିକିରି ଆମେ 27 ଲକ୍ଷ ଡିଲିସନ୍ ହେଇଥିଲା ବୋଲି ଦଳ ତରଫରୁ କୁହାଯାଇଥିଲା, 20 ଲକ୍ଷ ବୋଲି ନିର୍ବାଚନ ଇଏ କରିଥିଲେ ଅଧିକାରୀ। ସେ ଆଜି ତାର ସେ ବିଷୟରେ ମଧ୍ୟ ଦେଲେ ଯେ ନାଇଁ, ଏଇଟା ପ୍ରକୃତରେ ଯଦି 25, ଆମର ଯଦି 25/1 ଜାନୁଆରୀ ମାସର 5/1/25କୁ ଯଦି ଦିଆଯାଏ ଏବଂ ବର୍ତ୍ତମାନ ଯେଉଁଟା ପ୍ରାୟ 17 ମାସ, 16 ମାସ, ଦେଢ଼ ବର୍ଷ ଉପରେ ଏବଂ ତାକୁ ଦେଲେ 31 ଲକ୍ଷ ଡିଲିସନ୍ ଫିଗର ଆସୁଛି। ତେଣୁ ଆମେ ଏ ଡିଲିସନ୍ର କାରଣ ଏବଂ ଯେଉଁଗୁଡ଼ିକ ହେଇଛି ଏବଂ କ୍ଷେତ୍ରୀୟ ସ୍ତରରେ ତା କିଭଳି ଭାବରେ ଆମର ପିଏଲ୍ଏ ବିଏଲ୍ଏ ମାନଙ୍କ ପାଖରେ ଉପଲବ୍ଧ ହେଲେ ଯେଉଁମାନେ ଭୋଟର ସେମାନେ ଜାଣିପାରିବେ ଏବଂ ତାକୁ ସେଇଥିପାଇଁ ଆମେ ମେମୋରାଣ୍ଡମ୍ ଏବଂ ଆଲୋଚନାରେ ମଧ୍ୟ ଉପସ୍ଥାପିତ କରିଥିଲୁ। ଏ ସମ୍ପର୍କରେ ବିଶେଷ ଶ୍ରୀ ଭୃଗୁ ବକ୍ସିପାତ୍ର ଏବଂ ଆମର ଅନ୍ୟମାନେ ପ୍ରତିନିଧି ମଣ୍ଡଳୀ ଶ୍ରୀ ବଳବନ୍ତରାୟ ଉପସ୍ଥାପିତ କରିବେ।
ସାର୍, ଆଉ ଗୋଟେ କଥା ଅଛି, ଯେଉଁ କାଲି କ୍ୟାବିନେଟରେ ସରକାର ବିଶେଷ କରି ଗ୍ରାମ ପଞ୍ଚାୟତ ସ୍ତରରେ ଅଧିକ ରାସ୍ତା ନିର୍ମାଣ ଏବଂ ବ୍ରିଜ, ସେତୁ ନିର୍ମାଣକୁ ଫୋକସ୍ କରିଛନ୍ତି। ତାଙ୍କ ଦଳ ତରଫରୁ ବି ସଂସଦୀୟ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ଗୁଡ଼ିକର ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଦଳ ତରଫରୁ ସାର୍, ଆପଣଙ୍କ ଦଳ ତରଫରୁ ବର୍ତ୍ତମାନ କ'ଣ ପ୍ରିପାରେସନ୍ ଆରମ୍ଭ ହେଇଛି? କାହିଁକିନା ରାଜ୍ୟ ନିର୍ବାଚନ ଆୟୋଗ ତ କହିଲେଣି ଯେ ମେ ସୁଦ୍ଧା ନିର୍ବାଚନ ହେଇଯିବ, ପଞ୍ଚାୟତ ନିର୍ବାଚନ।
ନିର୍ବାଚନ ମାର୍ଚ୍ଚ 28 ସୁଦ୍ଧା ସରିବାର ଥିଲା ଏବଂ ନିର୍ବାଚନ ଜନଗଣନା ଯୋଗୁଁ ଘୁଞ୍ଚୁଛି ବୋଲି ଆମର ଯେଉଁ ପଞ୍ଚାୟତ ନିର୍ବାଚନ ଅଧିକାରୀ ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି ଏବଂ ସରକାର ତାକୁ ମେ ସୁଦ୍ଧା ସରିବ ବୋଲି ଗୋଟେ ଦିଆଯାଇଛି ଆଇଡ଼ିଆଜ ଏବଂ ତାର ନୋଟିଫିକେସନ୍ ଏଯାଏଁ ହେଇନାହିଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, ସେ ପୌର ହେଉ କି ପଞ୍ଚାୟତ ହେଉ। ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଯେମିତି ଏସ୍ଆଇଆର୍ ପ୍ରକ୍ରିୟାରେ ଆମେ ଅଛୁ, ଯେମିତି ଆମ ସାଙ୍ଗଠନିକ ପ୍ରକ୍ରିୟା ଅଛି, ଆମ ଜିଲ୍ଲା ଗୁଡ଼ିକର କର୍ମକର୍ତ୍ତାଙ୍କଠୁ ନେଇକରି ବ୍ଲକ ଏବଂ ନଗରର କର୍ମକର୍ତ୍ତାମାନଙ୍କଠୁ ନେଇକରି ଆମର ପଞ୍ଚାୟତ ଏବଂ ୱାର୍ଡ଼ କମିଟି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ କାର୍ଯ୍ୟକ୍ରମ ବୈଠକ ଚାଲିଛି। ଏବଂ ଜନସାଧାରଣଙ୍କର ଇସ୍ୟୁଜରେ ଯେଉଁ ଜନବିରୋଧୀ ସରକାର ଅଛି, ଲୋକ ବିରୋଧୀ ସରକାର ଅଛି, ଲୋକଙ୍କ ସରକାର କହୁଛି, ସେଥିପାଇଁ ବିଭିନ୍ନ ଜାଗାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ଯେମିତି ବହି ପାଇଁ ଏବେ ଛାତ୍ର ଯୁବକ ସବୁ ଜିଲ୍ଲାରେ ନେଉଛନ୍ତି, ଯେଉଁ ମହାବିଭ୍ରାଟ ହେଇଛି। ତେଣୁ ବିଭିନ୍ନ ଜନସାଧାରଣ ଦରଦାମ ବୃଦ୍ଧିଠୁ ନେଇକରି, ମହିଳାମାନଙ୍କ ନିର୍ଯାତନାଠୁ ନେଇକରି ଏବଂ ବିଭିନ୍ନ ଜାଗାରେ ଯେପରି ଆଇନ ଶୃଙ୍ଖଳାର ଅବନତି ହେଇଛି ତାକୁ ନେଇକରି ବହି ଯାଏଁ, ବିଭ୍ରାଟ ଯାଏଁ ବିଭିନ୍ନ ଇସ୍ୟୁଜ୍, ଜନସାଧାରଣଙ୍କ ଇସ୍ୟୁଜକୁ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଇଛି ଏବଂ ଯାଉଛି।